ତ hey guys, welcome to back my YouTube channel and another vlog. ତ ଗାଇସ୍, ଆଜିର ବ୍ଲଗ କୁର୍ଲାରୁ ଷ୍ଟାର୍ଟ ହେଉଛି, ମାନେ ମୁମ୍ବାଇ କୁର୍ଲାରୁ। କାରଣ ଭାଇ, ମୁଁ ଅଛି ମୁମ୍ବାଇରେ, ତମମାନଙ୍କୁ ଭିଡ଼ିଓ ଦେଖିଦେଇଥିବ କି ମୁଁ ପକାଇଥିଲି। ତ ମୋର ଭାଇ ଯେହେତୁ କାମ ସିଫ୍ଟିଂ ହେଇସାରିଛି ଅନ୍ୟ ଜାଗାରେ, ମାନେ ମୁଁ ଥିଲି ଆଗେ ସେପଟେ ମୁଲୁଣ୍ଡ ପଟେ ଥିଲି, ତ ଏବେ ମୋର କୁର୍ଲାରେ କାମ ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ନାହିଁ, ଏଇଟା ଶେଷ ହେବାକୁ ଗଲାଣି। ଏଇଠି ଡ୍ୟୁଟି ଲାଗିଛି ମୋର। ତ ବାକି ସବୁ ମୁଁ ଦେଖେଇବି ତମମାନଙ୍କୁ କି କୁର୍ଲାରେ କ'ଣ କାମ ଚାଲିଛି, ଆମର ଆମ ସାଇଡ଼୍ରେ କ'ଣ କାମ ଚାଲିଛି, କ'ଣ ନାହିଁ, ଏସବୁ ଏଇଠିର ଦେଖେଇବି। ଏଇଟା ଯେହେତୁ ମୋ ପାଇଁ ନୂଆ ସାଇଡ଼୍, ଠିକ୍ ଅଛି। ତ ଭିଡ଼ିଓ ଦେଖ ଭାଇ, ମଜା ଆସିବ ପୁରା ବିନ୍ଦାସ। ଚલો। ତ ଗାଇସ୍, ଆମର ପାଣି ଟ୍ୟାଙ୍କର ପଳେଇ ଆସିଛି। ପୁରା ସାଇଡ଼୍ରେ ଏବେ ପାଣି ମରା ଚାଲିଛି। ଆମର ଛୋଟ ଟ୍ୟାଙ୍କର ଗୋଟେ ମଗା ହେଇଛି 2000 ଲିଟର। ନୂଆ ସାଇଡ଼୍ରେ ଗାଇସ୍ ଏମିତି କିଛି କାମ ଚାଲିଛି। ମୁଁ ଉପରେ ଚଢ଼ିକି ଏଇଠି ରହିଛି ଗାଇସ୍। ବାଡ଼ ଭାଙ୍ଗିଗଲା, ଭାଙ୍ଗିଗଲା। ପୁରା ପ୍ରେସର ଅଛି ଟିକେ ଅଧିକ। ତ ପୁରା ସାଇଡ଼୍ରେ ଏବେ ପାଣି ମରା ଚାଲିଛି ଗାଇସ୍ ଆମର। ହେଇସାରିଲା ପରେ ବାକି କାମ। ଏଇଟା ଆମର ଅଫିସ୍ ଏପଟର। ଆଉ ଯେଉଁ ଉପରେ ବ୍ରିଜ୍ ଦେଖୁଛ ଗାଇସ୍, ଏଇଟା ବନା ସରିସାରିଛି, ଗାଡ଼ି ବି ଚାଲୁଛି ଏଥର। ମାସଟି ହେଇଗଲାଣି ଏଇଟାକୁ। ମୁଁ ତ ଏବେ ଆସିଲି ଏପଟେ। ସେଇ ଜାଗାଟା ଟିକେ ଜଙ୍ଗଲିଆ ଟାଇପ୍ର ଥିଲା, ମାନେ ନର୍ମାଲ ଗାଉଁଲି ଭଳିଆ ଥିଲା, ଏତେ ସୋର ସରାବା ନାହିଁ। ବାସ୍ ଟିକେ ନର୍ମାଲ, ମାନେ ଗାଡ଼ି ତା ରାସ୍ତାରେ, ଆମର ସାଇଡ଼୍ ଅଲଗା ଏମିତି ଥିଲା। କିନ୍ତୁ ଏଇଠି ଯେଉଁଠି ଅଛି, ଏଇଠି ପୁରା ସହର ଟାଉନ୍ ଭଳିଆ, ଗାଡ଼ି ଘୋଡ଼ା ଘରୁ ବାହାରିଲେ ଗାଡ଼ି ଘୋଡ଼ା ସବୁ ଏମିତି। ଆଉ ତ ନୂଆ ସାଇଡ଼୍ରେ ଟିକେ ଦେଖି ଚାହିଁକିରି କାମ କରିବାକୁ ପଡ଼ିବ। ମୋତେ ଏଇଠି ଅଧିକ ବି କିଛି ଜଣା ନାହିଁ କେଉଁଠି କ'ଣ ଦୋକାନ ଅଛି। ଫାଷ୍ଟ ଫାଷ୍ଟ କେତେ ଦିନ ମୋତେ ଟିକେ ଟେନସନ୍ ହେବ, ଏଇଟା କେଉଁଠୁ ଆଣିବି, ସେଇଟା କେଉଁଠୁ ଆଣିବି। ତାପରେ ଗାଇସ୍ ସବୁ ଯାକ ବୁଝା ପଡ଼ିଯିବ। ଏଇଟା ଗାଇସ୍ ସାଇଡ଼୍ ରୋଡ଼ଟା, ମାନେ ଫୁଟପାଥ୍ ବୋଲି କହନ୍ତି ସେଇଟା। ଏଇଟା ଲେଭେଲ୍ ଅଛି, ପରେ କଂକ୍ରିଟ୍ ହେବ। ଆଉ ଏଇଟା ପୁରା ରୋଡ଼ଟା, ସକାଳୁ ଏଇଟା ପାଣି ମାରୁଥିଲେ। ଗାଇସ୍, ମୂଷା କେମିତି ଖୋଲାରେ ବୁଲୁଛି। क्या हाल चाल? ତ ଗାଇସ୍, ଏ ଗାଡ଼ି ମୁଁ ଚଲାଉଥିଲି ଟିକେ ଆଗରୁ, ଢଳେଇ ଦେଲି ଏଇଠି ଆଣିକିରି। ଆମର କଂକ୍ରିଟ୍ ଚାଲିଛି। ଏତିକି ସରେଇକିନା ଖାଇବାକୁ ଯିବାର ଅଛି ଗାଇସ୍। ଟାଇମ୍ ହେଇଯିବ 2ଟା। ତ ଗାଇସ୍, ଫାଇନାଲି ଆମର କଂକ୍ରିଟ୍ କରିବା ସରିଲା, 2ଟା ପରେ ପରେ ହେଲାଣି। ଏଇଠି ଆଉ ଟୁକୁଡ଼ି ଥିଲା, ଏତିକି ବି ଚାଲିଛି ଏବେ। ଚାଲ ଦେଖାଉଛି ଲାଷ୍ଟ ରେଜଲ୍ଟ କେମିତି ଆସିଛି। ଏଇଠୁ ପୁରା ଲାଷ୍ଟ ଯାଏଁ କଂକ୍ରିଟ୍ ହେଲା। ଏବେ ଯିବୁ ଆମେ ଖାଇବା ପାଇଁ। ଚାଲ ଗାଇସ୍। ତ ଗାଇସ୍, ଆଜିର ଖାଇବା ଏସବୁ ଅଛି ଆମର: ଆଳୁ, ବିନ୍ସ, ଫୁଲକୋବି, ଭାତ। ଗାଇସ୍, ଆମେ ଯିବୁ ଏବେ ଏ ଯେଉଁ ବ୍ରିଜଟା ଦେଖୁଛ, ଏ ବ୍ରିଜ୍ ଉପରକୁ। ତ ଗାଇସ୍, କିଛି ଏମିତି ଦେଖାଯାଉଛି। ହେଲମେଟ୍ ଦରକାର ନାହିଁ। ମୁଁ, ମୋ ସହିତ ଆଉ ଦୁଇ ଜଣ ଯାଉଛନ୍ତି, ଆମେ ତିନି ଜଣ ମିଶିକି ଯାଉଛୁ ଗାଇସ୍। ଏପଟେ ଗଲେ ସୁରକ୍ଷିତ ନାହିଁ, ରାସ୍ତା ତଳକୁ ପଳେଇଲେ। ମୋଟା ହେଇଯାଇଛ, ସେଥିପାଇଁ ଟାଇଟ୍ ଟାଇଟ୍ ଲାଗୁଛି। ଗାଇସ୍ ଦେଖ ଗାଇସ୍, ବ୍ରିଜ୍ ଉପରେ କିଛି ଏମିତି ଦେଖାଯାଉଛି। ଏ ବ୍ରିଜଟା ବନା ହେଇଛି, ସିଙ୍ଗଲ ରୋଡଟା। ତ ଆମର କାମ କ'ଣ ଅଛି ଭାଇ? ଏଇ ସାଇଡ଼୍ରେ ଦିବାର ସାଇଡ଼୍ରେ ହୋଲ୍ ଅଛି, ସେ ହୋଲ୍ ଯାକ ବାହାର କରିବାର ଅଛି। ଟେପ୍ ଲାଗିଛି। କେମିତି କରିବା? ତ ଭାଇ, ସେ ହୋଲ୍ ଜାଗା ମୁଁ ବାହାର କରିବାର ଅଛି। ମୋର କାମ ଏଇଠି ଗାଡ଼ି ଆମର ଏ ସାଇଡ଼୍ରେ ନ ଛାଡ଼ିବା ପାଇଁ। ବାକି କଥା ସେମାନେ ବୁଝିବେ। ମୋର କାମ ତ ଗାଡ଼ି ଛାଡ଼ିବିନି ଏମାନଙ୍କ ପାଖକୁ। ରୋଡ଼ର ଏତିକି ଭାଗ ମୋର ଏତିକି। ବ୍ରିଜ୍ ଉପର କାମ ସରିଲା, ମୋତେ ତଳେ ଡ୍ୟୁଟି ମିଳିଛି।
ଯିବା ତଳକୁ। ତଳେ କ'ଣ କରାହବ ଜାଣିଛ ନା ଗାଇସ୍? ଦେଖ, ଏଇଠି ଗୋଟେ ହୋଲ୍ ପଡ଼ିବ ଛୋଟ ଛୋଟ। ଯେଉଁ ସେଇଠି ଦେଖ, ଏଇଠି ଗୋଟେ ହୋଲ୍ ଅଛି। ଏ ହୋଲ୍ ଯାକ ସେପଟ ଆଡ଼ୁ ଟେପ୍ ଲାଗିଛି, ଠିକ୍ ଅଛି। ତ ଆମେ ଏପଟୁ ଖୋଲୁଛୁ, ପଥର ଫଥର ଥିବ ତଳେ ପଡ଼ିଯିବ କାହା ଉପରେ ବୋଲେ ବହୁତ ଟେନସନ୍ ପଡ଼ିଯିବ ଟିକେ। ସେଥିପାଇଁ ବୋଲି ମୁଁ ଏବେ ତଳକୁ ଯାଉଛି, ସେମାନଙ୍କୁ ହଟେଇବି, ତାପରେ ଏମାନେ ଖୋଲିବା ଷ୍ଟାର୍ଟ କରିବେ। ଚାଲ ଦେଖ, ବ୍ରିଜ୍ ଉପରେ କିଛି ଏଇଭଳିଆ ଦେଖାଯାଉଛି। ତଳକୁ ଯାଇକି ଏବେ କାମ କରିବାକୁ ପଡ଼ିବ ମୋତେ ସେଫ୍ଟି ବେଲ୍ଟ ସହିତରୁ। ତ ଗାଇସ୍, ଦୁଇଟା ଗାତ କ୍ଲିନ୍ ହେଇସାରିଲା, ହୋଲ୍ ଦୁଇଟା କ୍ଲିନ୍ ହେଇସାରିଲା। କ'ଣ ହେଇଛି ବୋଲେ ଟେପ୍ ଯାକ ମୁହଁରେ ରହିଯାଉଛି ଗାଇସ୍, କାଟିବାକୁ ପଡ଼ୁଛି ତଳକୁ ଯାଇକରି। ଏ ହୋଲ୍ଟା କାଟି ଯିବାକୁ। ତ ଗାଇସ୍, ଏ ଉପର ସନସେଟ୍ଟା କିଛି ଏମିତି ଆସୁଛି ଦେଖ। ଏ ଆମର କାମ ଗାଇସ୍ ଆଉ ଟିକେ ଅଛି, ମାନେ ଟିକେ ବୋଲେ କ'ଣ ଭାଇ, କାଲି ଦିନଟା ଯାହା ଲାଗି ଯାଇପାରେ ବି, ଦିନଟା ଯାହା ଲାଗିବନି, ଘଣ୍ଟା ଯାଏଁ ହେଇଯିବ। ଏ ଦେଖୁଛ, ଏଇଟା ହେଉଛି ମୋର ସେଫ୍ଟି ବେଲ୍ଟର ହୁକ୍। ଆଉ ଆମର ଯେଉଁ ବାକେଟଟା ବନେଇଛୁ ଆମେ, କେଉଁଠି ଅଛି ମୁଁ ଦେଖାଉଛି। ଏଇଠି ଅଛି ଦେଖ ବାକେଟଟା। ଗାଇସ୍, ଏ ଗଳିଟା କେତେ ଭିଡ଼ ଦେଖୁଛ, କୁଆଡ଼େ ଯାଉଛି ଗଳିଟା ଟିକେ ଦେଖିବାକୁ ପଡ଼ିବ। ମାର୍କେଟଟା ବୋଧେ, ଦେଖାଯାଉ କ'ଣ ହେଇଛି। ଆଉ ଆଙ୍କେ କ'ଣ କରୁଛ ଜାଣିଛ ନା ଗାଇସ୍? ଏ ଯେଉଁ ହୋଲ୍ ଆଗରୁ ମାଟି ଯାହା କାଟୁଛନ୍ତି। ଗାଇସ୍, ଡେ ଫାଷ୍ଟରେ ତ ମୁଁ କ'ଣ କାମ କରିଥିଲି ସେଇଟା ବି ମୋର ସାଇଜରେ ଧ୍ୟାନ ନାହିଁ, କିନ୍ତୁ ଆଜି ମୋର ଡେ 2 ମୁମ୍ବାଇ ଆସିବାର। ଆଉ ଆଜି ଆମେ ଯେଉଁ ବି କାମ କଲୁ ତମେମାନେ ତ ଦେଖିଲ ଭାଇ କେମିତି କ'ଣ କାମ ହେଇଥିଲା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ ଭାଇ। ମୁଁ ମିଶିବି ଏମିତି ନେକ୍ସଟ ଭିଡ଼ିଓରେ। ହଁ, ସେତିକି ପର୍ଯ୍ୟନ୍ତ ବାଏ ବାଏ।